ନମସ୍କାର, ମୁଁ ବନ୍ଦିତା। ଯୁଦ୍ଧରେ ବର୍ବାଦ ହୋଇଗଲାଣି ୟୁକ୍ରେନ୍, କିନ୍ତୁ ରୁଷିଆ ଉପରେ ଯୁଦ୍ଧର କି ପ୍ରକାର ପ୍ରଭାବ ପଡ଼ିଛି ଏହାକୁ ନେଇ ସାରା ପୃଥିବୀର ବିଶେଷଜ୍ଞ ଭିନ୍ନ ଭିନ୍ନ ପ୍ରକାର ଆକଳନ କରୁଛନ୍ତି। କିଏ କହୁଛି ରୁଷିଆ ୟୁକ୍ରେନ୍ରେ ତାର ପ୍ରକୃତ ଶକ୍ତି ପ୍ରୟୋଗ କରୁନାହିଁ, ଏପରି କରୁଥିଲେ ଯୁଦ୍ଧ କେବେଠାରୁ ଶେଷ ହୋଇସାରନ୍ତାଣି। ଅନ୍ୟ କେତେ କହୁଛନ୍ତି ଏହି ଯୁଦ୍ଧରେ ରୁଷିଆ ବହୁ କ୍ଷତି ସହିଲାଣି। କିନ୍ତୁ ଏବେ ରୁଷିଆ ଉପରେ ଯୁଦ୍ଧର ପ୍ରଭାବ ସମ୍ପର୍କରେ କିଛି ବଡ଼ ପ୍ରମାଣ ମିଳିବାକୁ ଯାଉଛି। ଏହା ଆଧାରରେ କୁହାଯାଇପାରେ କମୁଛି ପୁତିନଙ୍କ ପାୱାର। କମୁଛି ପୁତିନଙ୍କ ପାୱାର, ଏକଥା ଆମେ ନୁହେଁ କହୁଛି ନିକଟରେ ମିଳିଥିବା କିଛି ତଥ୍ୟ। ଏ ତଥ୍ୟ ଅନ୍ୟ କେଉଁଠୁ ନୁହେଁ, ବରଂ ଆସିଛି ମସ୍କୋରୁ। ମସ୍କୋରୁ ଯେଉଁ ଖବର ଆସିଛି ତାହା ଜାଣିଲେ ପୁତିନଙ୍କ ଶତ୍ରୁ ଖୁସି ହେବେ, କିନ୍ତୁ ପୁତିନଙ୍କ ରେଡ୍ ଆର୍ମିର ମନୋବଳ ଦୋହଲି ଯାଇପାରେ। ସେ ଖବର ହେଉଛି ରୁଷୀୟ ସେନାର ଶକ୍ତି କମୁଛି, କମୁଛି ପୁତିନଙ୍କ ପାୱାର। ସେଥିଲାଗି ଏଥର କାଣ୍ଟଛାଣ୍ଟ ହେବ ଭିକ୍ଟ୍ରି ଡେ ପରେଡ୍। ନମସ୍କାର, ମୁଁ ବନ୍ଦିତା। ବଣ୍ଡାଘାଟିର ଅପହଞ୍ଚ ଇଲାକାକୁ ବାଟ ଫିଟିଛି। ଚାରିଖଣ୍ଡ ଗାଁର ଲୋକଙ୍କ ଜୀବନଧାରା ସ୍ୱାଭାବିକ ହେଉଛି। ବିକାଶ କାର୍ଯ୍ୟ ପହଞ୍ଚିବା ପାଇଁ ପଥ ଖୋଲିଛି। ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ବଣ୍ଡାଘାଟିର ଲାଇଫ ଲାଇନ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ 2 ଫେବୃଆରୀ 2019 ତାରିଖରେ ବଣ୍ଡାଘାଟିର ଦୁର୍ଗମ ଅଞ୍ଚଳ ତାଗାବେଡ଼ାର କାହାଣୀ ଯନ୍ତ୍ରଣାରେ ଜନଜାତିରେ ଆମେ ପ୍ରସାରଣ କରିଥିଲୁ। ତା ପୂର୍ବରୁ ନା କୌଣସି ରାଜନେତା ନା କୌଣସି ପ୍ରଶାସନିକ ଅଧିକାରୀ ସେଇ ଗାଁରେ ପାଦ ଦେଇଥିଲେ। କିନ୍ତୁ ଏବେ ଫିଟିଛି ବିକାଶର ରାସ୍ତା। କାରଣ ଖବର ପ୍ରସାରଣ ପରେ ବଣ୍ଡା ଉନ୍ନୟନ ସଂସ୍ଥା ଏବଂ ଖଇରପୁଟ ବ୍ଲକ ପ୍ରଶାସନର ସହାୟତାରେ ଏବେ ଗାଁକୁ ଗମନାଗମନ ପାଇଁ ସୁବିଧା ହୋଇଛି। ବ୍ଲକର ଟେଣ୍ଡର ମାଧ୍ୟମରେ 50 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ପାଣ୍ଠି ପାଖାପାଖି 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଘାଟ କଟିଂ ହେବା ସହ 3ଟି କଲଭର୍ଟ ମଧ୍ୟ ନିର୍ମାଣ ସରିଛି। ଆହୁରି କଲଭର୍ଟ ମଧ୍ୟ ନିର୍ମାଣ ଚାଲିଛି। ଗାଁକୁ ବାଟ ଫିଟିବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ବଣ୍ଡା ଜନଜାତି। ତେବେ ସେବେ କେମିତି ଥିଲା ଚିତ୍ର ଆଉ ଏବେ ବଣ୍ଡାଘାଟିର ଚିତ୍ର କେମିତି ଅଛି, କ'ଣ ସବୁ ପରିବର୍ତ୍ତନ ଅଛି ସେ ନେଇକି ଟିକେ ନଜର ପକାଇ ନେବା। ଏବେ ଘାଟିର ଚିତ୍ର ବଦଳିଛି। ପୂର୍ବରୁ ଯେଉଁ ଦୃଶ୍ୟ ଆମେ ଦେଖୁଥିଲେ, ଯେଉଁ ସ୍ଥାନକୁ ପାଦଚଲା ରାସ୍ତା ନଥିଲା ଏବଂ ସେଠାରେ ଲୋକମାନେ ଅପହଞ୍ଚ ଇଲାକାରେ ରହିଥିଲା ଭଳି ରହୁଥିଲେ, ସ୍ୱାଭାବିକ ନଥିଲା ସେମାନଙ୍କର ଜୀବନଶୈଳୀ, ସେମାନଙ୍କ ପାଖରେ କୌଣସି ବି ସୁବିଧା ପହଞ୍ଚିବାଟା ଦୁର୍ବିସହ ହୋଇଯାଉଥିଲା। ଲୋକମାନଙ୍କ ଜୀବନଯାତ୍ରା ବହୁ ମାତ୍ରାରେ।
रेनफॉल वार्निंग है जो हमने बोला वही है, बाकी कोई वार्निंग जारी किया नहीं है। जो भी है आपका सब सी एरिया में है। जो अभी जो वार्निंग हमने बताया है सी एरिया के लिए है, इसलिए फिशरमैन को फर्स्ट एंड फोरमोस्ट वार्निंग है। फिशरमैन को 10 तारीख तक हमारा वापस आना है कोस्ट में, क्योंकि सी एरिया को डिस्टर्ब रहेगा, सी में हाई सी रहेगा, तो उसमें डीप सी में बिल्कुल नहीं जाना है 9 तारीख से, ठीक है। और नहीं, वो तो फोरकास्ट हमने बोला ना, अभी 10 तारीख जो है समुद्र आपका वेस्ट सेंट्रल बे तक आएगा। उसका बाद ये वेस्ट सेंट्रल बे जो है हमारा आंध्र प्रदेश और ऑफ मीन्स कोस्ट से दूर होता है, कोस्ट से दूर में रहेगा, आंध्र प्रदेश और उड़ीसा कोस्ट से दूर में रहेगा। बट ये जो सी एरिया है वो नज़दीक होता है हमारा आंध्र प्रदेश और उड़ीसा कोस्ट का नज़दीक में होता है, ऑफ मीन्स, ठीक है। बट वो सी एरिया में ही सिस्टम उस समय रहेगा। बट सिस्टम सी एरिया में रहने से भी साइक्लोन का रिगा जो ये होता है, पेरीफेरी होता है, उसमें भी आपका वेदर होता है। तो पेरीफेरी जो हमारा वेदर जो है उसमें रेनफॉल का है। रेनफॉल का वार्निंग हमने बोला आपका 4 डिस्ट्रिक्ट्स में हेवी रेनफॉल 10 तारीख को दिया गया है, ठीक है। फर्दर जो ये अपडेट आपका नेक्स्ट कल दिया जाएगा।
ସାର୍, ଟ୍ରାକ୍ ଆସିଗଲାଣି ସାର୍?
हाँ, ट्रैक तो दिया है आपका, ये ट्रैक भी हम लोग दिया है। 10 तारीख तक देखिए सी एरिया में ही है।
ସାର୍।
ठीक 10 तारीख तक ही ट्रैक है। ट्रैक का लोकेशन आपका west central Bay of Bengal में सी एरिया में आ रहा है 10 तारीख, ठीक है।
सर, अभी डिस्टेंस कुछ पता चला है उसे बाद में?
नहीं, ऑफ मीन्स हमारा कोस्टल एरिया डिफाइन किया जाता है, कोस्ट से 75 किलोमीटर तक कोस्टल एरिया हम लोग बोलते हैं, ठीक है। ऑफ मीन्स उसका बाद, ठीक है। West central Bay of Bengal जो एरिया है वो आपका दूर में है, उसमें उस समय उसका central location west central Bay of Bengal में 10 तारीख में रहेगा।
सर, ये ट्रैक बदल सकता है क्या? या
ये फोरकास्ट अभी जो है, हाँ, फोरकास्ट का अभी अपडेट, इसलिए तो अपडेट दिया जाता है। ये मोस्ट पॉसिबल फोरकास्ट है, ठीक है। ठीक है, thank you.
जो लाइव अपडेट रहुची आपण शुणुଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ। ଯେଉଁ ସମ୍ଭାବ୍ୟ ବାତ୍ୟା ନେଇ ଆକଳନ ରହିଛି, ବର୍ତ୍ତମାନ ଅଧିକ ଘନୀଭୂତ ହୋଇ କାଲି ଅବପାତର ରୂପ ନେବ ଲଘୁଚାପ ଏବଂ ଯେଉଁ କଥା କୁହାଯାଉଥିଲା 10 ତାରିଖରେ ହିଁ ସ୍ପଷ୍ଟ ହୋଇପାରିବ ଉପକୂଳରେ ପହଞ୍ଚୁଛି କି ନାହିଁ ବାତ୍ୟା, ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିଗ ଏବଂ ବେଗ ନେଇକି ସଠିକ୍ ଢଙ୍ଗରେ କହି ହେଉନାହିଁ। କିନ୍ତୁ ଧୀରେ ଧୀରେ ଯେତେବେଳେ ଧୀରେ ଧୀରେ ବାତ୍ୟାର ଗତି ଏବଂ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେଲା ପରେ ହିଁ ସବିଶେଷ ତଥ୍ୟ ଏନେଇକି ଗଣମାଧ୍ୟମକୁ ଜଣାଯିବ ବୋଲି ନିର୍ଦ୍ଦେଶକ ଯାହା ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ 8 ତାରିଖରେ ବାତ୍ୟାର ସମ୍ଭାବନା ରହୁଛି, କିନ୍ତୁ 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ସମୁଦ୍ରରେ ପହଞ୍ଚିବ। ପରବର୍ତ୍ତୀ ସମୟରେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ କିମ୍ବା ଓଡ଼ିଶା ଉପକୂଳ ଦେଇଯିବ, ସେ ନେଇକି ଚିତ୍ର ସ୍ପଷ୍ଟ ନାହିଁ। ସିଧା ପ୍ରସାରଣ ଆପଣ ଦେଖୁଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ। ଏବେ ଆସିବା ନ୍ୟୁଜ୍ 18 ସ୍ପେଶାଲକୁ। ବଣ୍ଡାଘାଟି କଥା ଆମେ କହିଲେ, ପୂର୍ବରୁ ଯେଉଁ ଇଲାକା କଥା ମନରେ ଆସୁଥିଲା, ଯେଉଁ ସ୍ଥାନକୁ ଅପହଞ୍ଚ ଥିଲା, ସେ ସ୍ଥାନରେ ଲୋକମାନେ ଅବହେଳିତ ଅବସ୍ଥାରେ ରହୁଥିଲେ, ସେମାନଙ୍କ ପାଖରେ ଗମନାଗମନର ସୁବିଧା ନଥିଲା, କୌଣସି ପ୍ରକାର ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ଥିଲେ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ। କିନ୍ତୁ ସେତେବେଳେ ବଣ୍ଡାଘାଟିର ଚିତ୍ର କେମିତି ଥିଲା, ଏବେ କ'ଣ ସେଥିରେ ପରିବର୍ତ୍ତନ ହୋଇଛି? କାହିଁକିନା ଆମେ କହୁଛୁ 2019ରେ ଯେଉଁ ପରିବର୍ତ୍ତନର କଥା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଇମ୍ପ୍ରୁଭମେଣ୍ଟ କଥା କହୁଛୁ, ଏହାକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା 2 ଫେବୃଆରୀ 2019 ତାରିଖରେ ବଣ୍ଡାଘାଟିର ଦୁର୍ଗମ ଅଞ୍ଚଳ ତାଗାବେଡ଼ିର କାହାଣୀ ଯନ୍ତ୍ରଣାରେ ଜନଜାତିରେ, ଯାହା ଆମେ ପ୍ରସାରଣ କରିଥିଲୁ।
ତୀଖ ପାହାଡ଼ ଚଢ଼ିଲେ ଗାଁ, 2 କି 3 କିଲୋମିଟର ନୁହେଁ, ପୁରା 11 କିଲୋମିଟର। ଏହା ହିଁ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଅଦେଖା ସତ।
ଗୁରୁପ୍ରିୟା ହେଲା, ଉପକୃତ ହେଲେ ବିଛିନ୍ନାଞ୍ଚଳବାସୀ। ନାଁ ପରିବର୍ତ୍ତନ ହୋଇ ହେଲା ସ୍ୱାଭିମାନ ଅଞ୍ଚଳ। ହେଲେ ବୋଧହୁଏ ସରକାର କେବେ ଦେଖିନାହାନ୍ତି ଏହି ବଣ୍ଡାଘାଟିର ଅସଲ ଚିତ୍ର, ଯାହା ଦେଖିଛି ନ୍ୟୁଜ୍ 18 ଓଡ଼ିଆ।
ପାହାଡ଼ ଘେରା ବଣ୍ଡାଘାଟିର ତାଗାବେଡ଼ା ଗାଁ ଖଇରପୁଟ ବ୍ଲକରୁ 16 କିଲୋମିଟର। ଆଖି ଯୁଆଡ଼େ ପଡ଼ିଲା ସବୁଠି ଦେଖିବାକୁ ମିଳିଲା ଦୁର୍ଦ୍ଦଶାର ଦୃଶ୍ୟ। ଅସ୍ତିତ୍ୱ ସାଉଁଟୁଥିବା ଘର, ଦାରିଦ୍ର୍ୟର ବକଳ ଭିତରେ ଉକୁଟି ଆସୁଥିବା ବିଦୀର୍ଣ୍ଣ ଶୈଶବ, ଜଙ୍ଗଲରେ ଲୋଟି ପଡ଼ିବା ଭଳି ପାରମ୍ପରିକ ଜୀବନଶୈଳୀ। ପାଣି ଯାହା ପିଇବା ତ ଦୂରର କଥା, ସ୍ନାନ ଶୌଚ ପାଇଁ ବି ଅନୁପଯୁକ୍ତ। ପାହାଡ଼ ପାଦଦେଶରେ ଏମିତି ଅବହେଳିତ ହୋଇ ପଡ଼ିଛନ୍ତି ତାଗାବେଡ଼ା ଗାଁର ଆଦିବାସୀ।
ରାସ୍ତା ନାହିଁ ସାର୍ ଆମ ଗାଁରେ। ମେଡ଼ିକାଲ ଯିବାକୁ ଖାବଡ଼ି ନେଇଛୁ ସାର୍। ଆମେ ଆମ ଗାଁଠୁ ଫଲକାଗୁଡ଼ା ଫୋନ୍ କଲେ ଫଲକାଗୁଡ଼ା ଗାଡ଼ି ଆସୁଛି, ହେଲେ କୋରାପୁଟ ଯାଉଛୁ ସାର୍।
ଏଠି ପ୍ରହସନ ପାଲଟିଛି ବିଜୁ ପକ୍କା ଘର। ଏଠି ପ୍ରହସନ ସାଜିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଭଳି ଚାଳ କୁଡ଼ିଆରେ ଜୀବନଯାପନ କରୁଛନ୍ତି ଏହି ବଣ୍ଡାଘାଟିର ତାଗାବେଡ଼ା ଗ୍ରାମବାସୀ।
ରାସ୍ତା ନାହିଁ, ବିକାଶ ଆସିବ କୁଆଡ଼ୁ? କେମିତି ବା ପହଞ୍ଚିବ ସରକାରୀ ଯୋଜନା? ଦୁଇଟି ପାହାଡ଼ ଡେଇଁ ପ୍ରାୟ 11 କିଲୋମିଟର ଅତିକ୍ରମ କଲେ ପଡ଼େ ରାସବେଡ଼ା ପଞ୍ଚାୟତ, ଯେଉଁଠି ପହଞ୍ଚିଲେ ମିଳେ ସରକାରୀ ଚାଉଳ, କିରାସିନି ଅବା ଭତ୍ତା।
ଆମେ ଗାଁକୁ ଯିବାବେଳେ ଦେଖିଲୁ ବଣ୍ଡା ଆଦିବାସୀମାନେ ଭାର କରି ଆଣୁଥିଲେ ରାସନ ସାମଗ୍ରୀ। ତାଗାବେଡ଼ା ଗାଁରେ ନା ଅଛି ଅଙ୍ଗନବାଡ଼ି ନା ସ୍କୁଲ। ଦେହପା ଖରାପ ହେଲେ ଖଇରପୁଟ ହସ୍ପିଟାଲ, କିନ୍ତୁ ସେଯାଏଁ ଭାରରେ ବୁହା ହୁଅନ୍ତି ରୋଗୀ। ଏ ଗାଁକୁ କେବେ ଆସିନାହାନ୍ତି ସରକାରୀ ବାବୁ କି ରାଜନେତା। ବର୍ଷ ବର୍ଷ ଧରି ସରକାରୀ ଉଦାସୀନତା ଆଦିବାସୀଙ୍କ ଅସ୍ଥି ମଜ୍ଜାକୁ କରିଦେଲାଣି ଦୁର୍ବଳ। ଫେରିବା ପରେ ଆମେ ତାଗାବେଡ଼ା କଥା କହିଲୁ ଖଇରପୁଟ ବିଡିଓଙ୍କୁ। ଅବହେଳିତ ଆଦିବାସୀଙ୍କ ପାଇଁ ସେ କିଛି ଆଶା ଦେଲେ, ଆଉ କିଛି ରଖିଦେଲେ କିନ୍ତୁରେ।
ପାଣି ନାହିଁ କିମ୍ବା କରେଣ୍ଟ ନାହିଁ। ଏତେ ବର୍ଷ ଥାଇକିରି ଆମର ବଣ୍ଡା ସୁଯୋଗରେ କୋଟି କୋଟି ଟଙ୍କା ନେତାମାନେ ପଠାଇଲେନି, କୁଆଡ଼େ ନେଉଛନ୍ତି? ଏତେ ହଇରାଣ କରି ଆମର ଆଦିବାସୀ ଲୋକକୁ।
ସେ ଗାଁରେ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ସାଙ୍କସନ୍ ହେଇଛି, କିନ୍ତୁ ଯେହେତୁ କନେକ୍ଟିଭିଟି ପ୍ରୋବ୍ଲେମ୍ ଅଛି, ସେ ଅଙ୍ଗନବାଡ଼ି ସେଣ୍ଟରଟା ବର୍ତ୍ତମାନ ଆରମ୍ଭ ହୋଇପାରୁନାହିଁ। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଏଇ ଯେଉଁ 7 କିଲୋମିଟର ରାସ୍ତାଟା ଅଛି, 7 କିଲୋମିଟର ଭିତରେ 4 କିଲୋମିଟର ଆମ MGNREGSରେ ଆମେ କରିଦେଇପାରିବୁ।
ବଣ୍ଡା ଆଦିବାସୀଙ୍କ ପାଇଁ ଅର୍ଥର ପ୍ରାଚୁର୍ଯ୍ୟ, କିନ୍ତୁ ସରକାରୀ ଫାଇଲରୁ ବାହାରି ପାରୁନି ସେ ଅନୁଦାନ। ପାହାଡ଼ ଡେଇଁ ଜନଜାତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ କେଉଁଠି ଗାୟବ ହୋଇଯାଉଛି। ଆଉ ଏପଟେ ଯେମିତି ଥିଲେ ସେମିତି ଅନ୍ଧାରୀ ଓ ଅଜଣାମୂଲକରେ ପେଶି ହେଉଛନ୍ତି ଆଦିମ ଅଧିବାସୀ।
ଗଣ୍ଡା ଗଣ୍ଡା ଗାଁ, ଗଣ୍ଡା ଗଣ୍ଡା ସହର, କିନ୍ତୁ ସେ ଭିତରେ ଲୁଚି ଯାଇଛି ଏହି ବଣ୍ଡା ଜନଜାତିଙ୍କ ବିକାଶ। କିନ୍ତୁ ସରକାର ଦେଖିବା କଥା କିଭଳି ଭାବେ ଏମାନଙ୍କ ବିକାଶ ଆଗାମୀ ଦିନରେ ହେଇପାରୁଛି। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଯେଉଁ ବଣ୍ଡାଘାଟି କଥା ଆମେ ଆଲୋଚନା କରୁଛେ, ସେ ନେଇକି ଅଧିକ ତଥ୍ୟ ନେବା ଏବଂ ବର୍ତ୍ତମାନର ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରିବା। ମହେନ୍ଦ୍ର ପାଣିଗ୍ରାହୀ ଆମର ରିପୋର୍ଟର ଅଛନ୍ତି ଆମର ସିଧାସଳଖ ଆଲୋଚନା ପାଇଁ। ମହେନ୍ଦ୍ର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, 2019ର ଚିତ୍ର, ବର୍ତ୍ତମାନର ଚିତ୍ର କେତେ ଫରକ ଅଛି, କ'ଣ ସବୁ ପରିବର୍ତ୍ତନ ହୋଇଛି ସେ ଅଞ୍ଚଳରେ?
ଦେଖନ୍ତୁ ବନ୍ଦିତା, 2019ରେ ଆମେ ଏଇ ଚିତ୍ର ଦେଖେଇଥିଲୁ। ଫେବୃଆରୀ 1 ତାରିଖରେ ଆମେ ଏଇ ଚିତ୍ର ଲୋକଙ୍କ ସାମ୍ନାକୁ ଆଣିଥିଲୁ, ଯେଉଁ ବଣ୍ଡା ଘାଟିର ନିଛକ ସତ ରହିଛି, ଯେଉଁ ତାଗାବେଡ଼ା ଅଞ୍ଚଳ ରହିଛି। ଯେତେବେଳେ ଆମେ ଏଇ ଯେଉଁ ପାହାଡ଼କୁ ଚଢ଼ିବା ଆରମ୍ଭ କରିଥିଲୁ, ପାଖାପାଖି ଯେଉଁ ସ୍ଥାନରୁ ରହିଥିଲୁ, ପାଖାପାଖି 11 କିଲୋମିଟରର ପାହାଡ଼ ଚଢ଼ିଲେ ଆମେ ସେଇ ଗାଁରେ ପହଞ୍ଚିଥିଲୁ। ଏବଂ ଆଜି ଠିକ୍ ସେଇ ଦୃଶ୍ୟ, ଆମେ ବାଇକ୍ ଯୋଗେ ସେଇ ଗାଁକୁ ଯାଇଥିଲୁ। ଅଳ୍ପକେ ପାଖାପାଖି 15ରୁ 20 ମିନିଟ୍ ସମୟରେ ଆମେ ସେ ଗାଁରେ ପହଞ୍ଚିଗଲୁ। ଏବଂ ପୂର୍ବରୁ ଆମେ ମଧ୍ୟ ବାରମ୍ବାର ଦୃଶ୍ୟ ମଧ୍ୟ ଦେଖେଇଛୁ, ଯେତେବେଳେ ଲୋକମାନେ ଖଟିଆରେ ବୁହା ହେଉଥିଲେ, ଯେଉଁ ରୋଗୀମାନେ ଖଟିଆରେ ବୁହା ହେଇ ଖଇରପୁଟ ମେଡିକାଲକୁ ଆସୁଥିଲେ। ବଣ୍ଡାଘାଟିର ଏଇ ଯେଉଁ ଚିତ୍ର ରହିଛି, ଯାହା ପାଇଁ କି ବଣ୍ଡାଘାଟି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏହି ଗାଁ ଗୁଡ଼ିକୁ ଯାତାୟାତ ପାଇଁ ସୁବିଧା ହେଉନଥିଲା। କିନ୍ତୁ ଏହି ସବୁ ସୁବିଧା ଏବେ ହାତ ପାହାନ୍ତାରେ ରହିଛି ଏହି ତାଗାବେଡ଼ା ଅଞ୍ଚଳବାସୀଙ୍କର। କାରଣ ପାଖାପାଖି 20 ମିନିଟ୍ ସମୟରେ ଗାଁକୁ ଏବେ ପହଞ୍ଚି ହେଉଛି। ଏବଂ କେବଳ ଗାଁରେ ଏବେ ସମସ୍ୟା କଥା କହିବା ତ ପାନୀୟ ଜଳ ସମସ୍ୟା ଏବଂ ସ୍କୁଲ ଏବଂ ଅଙ୍ଗନବାଡ଼ିର ସମସ୍ୟା, ଏସବୁ ଯଦି ସମସ୍ୟା ଦୂର ହୋଇପାରିବ ତ ଗାଁରେ ରହିଥିବା 38ଟି ଘରର ସମସ୍ୟା ଦୂର ହୋଇପାରିବ ବନ୍ଦିତା।
ନିହାତି ଏନେଇକି ଅଧିକ ଆଲୋଚନା ମହେନ୍ଦ୍ର ଆପଣଙ୍କ ସହିତ କରିବି, କିନ୍ତୁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଇଣ୍ଡିଆକୁ। ବଣ୍ଡାଘାଟି ସାଧାରଣତଃ ସ୍ୱାଭିମାନ ଅଞ୍ଚଳ କହିଲେ ପୂର୍ବରୁ ଯେଉଁ କନସେପ୍ଟ, ପୂର୍ବରୁ ଯେଉଁ ଚିତ୍ର ଆମ ନଜରକୁ ଆସୁଥିଲା, ବର୍ତ୍ତମାନ ସେଥିରେ ବହୁତ ପରିବର୍ତ୍ତନ ହୋଇଛି। ବିଶେଷ କରି ଏଇ 3 ବର୍ଷ ଭିତରେ, 2019ରୁ 2022 ଭିତରେ ପରିବର୍ତ୍ତନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏଇ ଚିତ୍ର ଆପଣଙ୍କ କ'ଣ ମନରେ ଧାରଣା ଆଣୁଛି ବର୍ତ୍ତମାନ ସେ ଅଞ୍ଚଳକୁ ନେଇ?
ମୋର ମନରେ ଧାରଣା ଏଇଆ ଯେ ଆପଣ ଗୋଟେ ଖୁବ ଭଲ, ଆପଣଙ୍କର ଚ୍ୟାନେଲ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ଏଗୁଡାକୁ ସବୁ ଦେଖେଇଛନ୍ତି। ଯଦି ଆପଣ ଦେଖେଇ ନଥାନ୍ତେ, ବୋଧ ହୁଏ ଡେଭଲପମେଣ୍ଟ କାମ ହେଇପାରିନଥାନ୍ତା। ତ ତେଣୁ ଦେଖନ୍ତୁ, ଆମକୁ ଟ୍ରାଇବାଲ ମାନଙ୍କୁ ମେନ୍ ଷ୍ଟ୍ରିମରେ ମିଶେଇବାକୁ ପଡିବ। ମେନ୍ ଷ୍ଟ୍ରିମରେ ସେମାନେ କେମିତି ମିଶିବେ ନା, ଯୋଉମାନେ ଅନ୍ୟ ସବୁ ଜାଗାରେ ଯୋଉଠିକି ସବୁ ଯୋଉଠିକି ଅପହଞ୍ଚ ନୁହେଁ, ପହଞ୍ଚ ଜାଗା ମାନଙ୍କରେ ଯେମିତି ଫେସିଲିଟିସ୍ ପାଉଛନ୍ତି ଲୋକମାନେ, ସେଇଭଳିଆ ଫେସିଲିଟିସ୍ ଏମାନେ ବି ପାଇବେ। ତାହେଲେ ଯାଇକି ତାଙ୍କୁ ମେନ୍ ଷ୍ଟ୍ରିମରେ ମିଶେଇ ହବ। କିନ୍ତୁ ଅନଫର୍ଚୁନେଟଲି ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ଟ୍ରାଇବାଲ ମାନଙ୍କୁ ମେନ୍ ଷ୍ଟ୍ରିମରେ ମିଶେଇବା ପାଇଁ ଯେତେ କାର୍ଯ୍ୟକ୍ରମ ନିଆଯିବା କଥା, ସେଟା ହୋଇପାରିନି ଏପର୍ଯ୍ୟନ୍ତ। ତାର ଏକ୍ସାମ୍ପଲ ହଉଛି ଏଠି ଯଦି ଆପଣଙ୍କର କରେସ୍ପଣ୍ଡେଣ୍ଟ 2019ରେ ସେଠିକି ଯାଇନଥାନ୍ତା ବଣ୍ଡାଘାଟିକୁ, ବୋଧ ହୁଏ ଆଜି ତାର ଅବସ୍ଥା ଠିକ ସେମିତି ଥାନ୍ତା, ଯୋଉଟା କି ହବା ଉଚିତ ନୁହେଁ।
ଯୋଉ ସବୁ ସିଭିଲାଇଜ କଣ୍ଟ୍ରିଜରେ ଆଉ ଟ୍ରାଇବାଲ୍ସ ମାନେ ପୁରା ଅଲରେଡି ମେନ୍ ଷ୍ଟ୍ରିମରେ ମିଶି ସାରିଲେଣି। ଫର ଏକ୍ସାମ୍ପଲ, ଆପଣଙ୍କର ରେଡ୍ ଇଣ୍ଡିଆନ ଆମେରିକାରେ, ତାଙ୍କୁ ରେଡ୍ ଇଣ୍ଡିଆନ୍ସ ମାନଙ୍କୁ ଆଉ ଆପଣ ପାଇପାରିବେ ନାହିଁ, ସେମାନେ ଏତେ ମିଶିଗଲେଣି ମେନ୍ ଷ୍ଟ୍ରିମ୍ ସାଙ୍ଗରେ। ତାଙ୍କୁ ମେନ୍ ଷ୍ଟ୍ରିମ୍ ସାଙ୍ଗରେ ମିଶେଇବାର ଅଛି ଟ୍ରାଇବାଲ ମାନଙ୍କୁ। କିନ୍ତୁ ଅନଫର୍ଚୁନେଟଲି ଆମର ପଲିଟିସିଆନ ଆଣ୍ଡ ପଲିଟିକାଲ ପାର୍ଟିଜ ମାନେ ତାଙ୍କୁ କେବଳ ଭୋଟ ପାଇଁ ବ୍ୟବହାର କଲେ ଟ୍ରାଇବାଲ ମାନଙ୍କୁ, ଯୋଉଟା ହବା ଉଚିତ ନୁହେଁ।
ଶ୍ରୀଯୁକ୍ତ ବେଉରିଆ, ସବୁବେଳେ ହୁଏ କି ଆମେ ଯୋଜନା କଥା କେବଳ ଶୁଣୁ। ନିର୍ବାଚନ ଆସିଲେ ତ ବହୁତ ଗୁଡ଼ିଏ ଯୋଜନା ଏବଂ ସେ ନେଇ ପ୍ରତିଶ୍ରୁତି ମଧ୍ୟ ମିଳେ, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କୁ କେମିତି ବୁଝେଇ ହବ? କାହିଁକିନା ପ୍ରକୃତରେ ସେ ଲୋକମାନେ କେତେ ଦୂର ସେ ଯୋଜନା ସମ୍ପର୍କରେ ଅବଗତ ଅଛନ୍ତି, ଯୋଜନାର ସୁବିଧା କେଉଁଠି ପାଇପାରିବେ, ଏସବୁ ନେଇକି ସେମାନଙ୍କୁ ବି ଜଣେଇବାର ଆବଶ୍ୟକତା ରହିଛି।
ଡେଫିନେଟଲି ଜଣେଇବାର ଆବଶ୍ୟକତା ଅଛି ଯୋଜନା ବିଷୟରେ। ଆଉ ଖାଲି ତାଙ୍କୁ ଆପଣ ଯଦି କେବଳ ଗୋଟେ ଭୋଟ ବ୍ୟାଙ୍କ ଭଳିଆ ଟ୍ରାଇବାଲ ମାନଙ୍କୁ ବ୍ୟବହାର କରିବେ, ଯାହାକି ଆଜି ପର୍ଯ୍ୟନ୍ତ ହେଇ ଆସିଛି, ସେଟା ହବା ଉଚିତ ନୁହେଁ। ଆପଣଙ୍କୁ ଆପଣଙ୍କ ଅନ୍ your on government, ସବୁ ଗଭର୍ଣ୍ଣମେଣ୍ଟ, ମୁଁ ଖାଲି କୋଉ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟକୁ କହୁନି, ସବୁ ଗଭର୍ଣ୍ଣମେଣ୍ଟ ଅନ୍ there on ତାଙ୍କର ଏଫର୍ଟ ରହିବା ଉଚିତ ଯେ ଆମେ କେମିତି ଟ୍ରାଇବାଲ ମାନଙ୍କୁ ମେନ୍ ଷ୍ଟ୍ରିମରେ ମିଶେଇବୁ। ମେନ୍ ଷ୍ଟ୍ରିମରେ ମିଶେଇବାର ଏକମାତ୍ର ଉପାୟ ହେଉଛି ସେଠି ଯୋଉ ସବୁ ଉନ୍ନତି କାମ ହବା କଥା, ମାନେ ରୋଡ କନେକ୍ଟିଭିଟି ହବା କଥା, ୱାଟର ସପ୍ଲାଏ ହବା କଥା, drinking water supply, food sufficient ମିଳିବା କଥା, ଇଲେକ୍ଟ୍ରିସିଟି ମିଳିବା କଥା, ଏମିତି ସବୁ ଆପଣ ଯଦି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ କରିବେ, ତାହେଲେ ଟ୍ରାଇବାଲ ମାନେ ମେନ୍ ଷ୍ଟ୍ରିମରେ ମିଶି ପାରିବେ। କିନ୍ତୁ ଆମର 75 ବର୍ଷ ଆମର ସ୍ୱାଧୀନତା ପାଇଲେଣି, ଟ୍ରାଇବାଲ ମାନେ କି ଅବସ୍ଥାରେ ବର୍ତ୍ତମାନ ବି ଅଛନ୍ତି? କେବଳ କାମ ଯେତେବେଳେ ହଉଛି, ଯେତେବେଳେ ଆପଣଙ୍କ ଭଳିଆ କରସ୍ପଣ୍ଡେଣ୍ଟ, ଆପଣଙ୍କର ଚ୍ୟାନେଲ ଆଉ ତାର କରସ୍ପଣ୍ଡେଣ୍ଟ ମାନେ ଯାଇକି ଏଇଭଳିଆ ଦେଖଉଛନ୍ତି, ତାପରେ ଯାଇକି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ହଉଛି, which is unfortunate, Bandita. କାହିଁକି ଏଗୁଡ଼ା ସବୁ ଅନ୍ their on କରାଯିବା ଉଚିତ।
ବିଲକୁଲ।
ତ ତେଣୁ ଯାହା ମୁଁ ଭାବୁଛି ଆଗାମୀ ଦିନରେ ଆହୁରି ଭଲ, ଯାହା ତ ହେଇଛି ବର୍ତ୍ତମାନ, ଯାହା ଦେଖଉଛନ୍ତି ଆପଣ, ରୋଡ ଫୋଡ ହେଇଗଲାଣି, କିନ୍ତୁ ଆହୁରି ବି ହବାର ବାକି ଅଛି।
ନିହାତି ଆଶା ମଧ୍ୟ ରହିଛି ଶ୍ରୀଯୁକ୍ତ ବେଉରିଆ କି ଏଇ ଯୋଉ କେବଳ ଆମେ ରାସ୍ତାର ଇମ୍ପ୍ରୁଭମେଣ୍ଟ କଥା ଦେଖାଉଛେ, ସଫିସିଏଣ୍ଟ ସେୟା ନୁହଁ, ପିଲାମାନେ ଯୋଉମାନେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପ୍ରଶାସନ ପହଞ୍ଚିବ, ସେମାନଙ୍କ ପାଠ ପଢ଼ାର ବିକାଶ କେମିତି ହେଇପାରିବ, ସେମାନଙ୍କ ପାଖରେ ପ୍ରତ୍ୟେକଟି ଜିନିଷ କେମିତି ସୁବିଧାରେ ପହଞ୍ଚି ପାରିବ, ସେ ବ୍ୟବସ୍ଥା ମଧ୍ୟ ହେବା ଦରକାର। ଆଚ୍ଛା ମହେନ୍ଦ୍ର, ଆପଣଙ୍କଠୁ ଏଠି ଜାଣିବାକୁ ଚାହିଁବୁ, 2019ରେ ଆପଣ ଯାଇଥିଲେ, ଆପଣ କହୁଥିଲେ କି ଆପଣ ଚାଲି ଚାଲି ଯିବାକୁ ପଡ଼ିଲା, କିନ୍ତୁ ଏବେ ଯାଉଛନ୍ତି ଆପଣ ବାଇକ୍ରେ, ତାମାନେ କମ୍ୟୁନିକେସନର ବ୍ୟବସ୍ଥା ବର୍ତ୍ତମାନ ଷ୍ଟ୍ରଙ୍ଗ ହେଲାଣି। କିନ୍ତୁ ଅନ୍ୟ ଯୋଉ ମିଡିଆ କଥା ଆପଣ କହିଲେ, ପାଠ ପଢ଼ା ହେଲା କିମ୍ବା ପାନୀୟ ଜଳର ବ୍ୟବସ୍ଥା କରିବା କଥା ହେଲା, ସେ ନେଇକି ପ୍ରଶାସନ କିଛି ମତ ରଖୁଛି?
ସମସ୍ୟା ହେଉଛି ଯୋଗାଯୋଗ। କାରଣ ଆପଣ ଯଦି କହିବେ ପାନୀୟ ଜଳ ଯୋଗାଣ, ସେଠିକୁ ଟ୍ୟୁବୱେଲ ଗାଡିଟିଏ ଯିବା ଦରକାର, କିନ୍ତୁ ଯେତେବେଳେ ରାସ୍ତା ନଥିବ ତ ସେଇ ଗାଁକୁ ଟ୍ୟୁବୱେଲ ଗାଡିଟି ଯିବ କିଭଳି?
ଯେତେବେଳେ ରାସ୍ତା ନଥିବ ତ ସେଇ ଗାଁକୁ ଟ୍ୟୁବୱେଲ ଗାଡ଼ିଟି ଯିବ କିଭଳି? ଆମେ ବିଡ଼ିଓଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଯାହାକି ଆଜି ସକାଳେ ବିଡ଼ିଓ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଯେତେବେଳେ ଗୋଟିଏ ଗାଁକୁ କମ୍ୟୁନିକେସନର ସୁବିଧା ହେଇଗଲା, ଯୋଗାଯୋଗର ସୁବିଧା ହେଇଗଲା, ତ ଆପେ ଆପେ ସେଇ ଗାଁକୁ ଏବେ ସ୍କୁଲ ହଉ କିମ୍ବା ଅଙ୍ଗନବାଡ଼ି ଏଇସବୁ ନିର୍ମାଣ ପାଇଁ ଯେଉଁ ମାଲ ମେଟେରିଆଲ ଯୋଗାଯୋଗ ହେଇପାରିବ, ସେଇ ଗାଁକୁ ଯିବ, ତାର ମଧ୍ୟ ଏବେ ସୁବିଧା ହେଇପାରିବ। କାରଣ ଯେଉଁ ପାଖାପାଖି ଘାଟ କଟିଂ ହୋଇଛି, 8ରୁ 9 କିଲୋମିଟର ଘାଟ କଟିଂ ହେଇଯିବା ପରେ ଏବେ ଗାଁକୁ ସମ୍ପୂର୍ଣ୍ଣ ରୂପେ ଚାରିଚକିଆ ଯାନ ମଧ୍ୟ ଏବେ ଯାତାୟାତ କରିପାରିବ, ଯାହାଦ୍ୱାରା କି ଏବେ ମାଲ ମେଟେରିଆଲ ମଧ୍ୟ ସେ ଗାଁରେ ପହଞ୍ଚି ପାରିବ, ଯାହାଫଳରେ କି ଏବେ ଟ୍ୟୁବୱେଲ ଗାଡ଼ିଟିଏ ମଧ୍ୟ ଯାଇପାରିବ ଏବଂ ଯେଉଁଭଳି ଭାବେ ସେଇ ଗାଁକୁ ପହଞ୍ଚିବା ପାଇଁ ମେଟାଲ ଦରକାର କିମ୍ବା ଯେଉଁ ସ୍କୁଲ ଏବଂ ଅଙ୍ଗନବାଡ଼ି ଗୃହ କେନ୍ଦ୍ର ତିଆରି କରିବା ପାଇଁ ଯେଉଁ ମାଲ ମେଟେରିଆଲ ଦରକାର, ତା ମଧ୍ୟ ଏବେ ସୁରୁଖୁରୁରେ ପହଞ୍ଚି ପାରିବ।
ନିହାତି ଇମ୍ପ୍ରୁଭମେଣ୍ଟ ତ ହବ ଯଦି ଆମେ ଯୋଗାଯୋଗ କଥା କହିବା। ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ସବୁର ମାଧ୍ୟମ ରହୁଛି ରାସ୍ତା। ରାସ୍ତା ଭଲ ରହିଲେ ଆମେ ବିକାଶ ନେଇ ଆଗକୁ ଚିନ୍ତା କରିପାରିବା। ରାସ୍ତା ନେଇକି ତ ବର୍ତ୍ତମାନ ସରକାର ଇନିସିଏଟିଭ ନେଲେଣି, କିଛି ବ୍ୟବସ୍ଥା ମଧ୍ୟ କରିଛନ୍ତି, ଘାଟ ମଧ୍ୟ କାଟିବା ନେଇ ବ୍ୟବସ୍ଥା କରିଛନ୍ତି, କଲଭର୍ଟ ବ୍ୟବସ୍ଥା କରାଯାଉଛି। ଆଚ୍ଛା, ଆମେ କେବଳ ସ୍ୱାଭିମାନ ଅଞ୍ଚଳ କହିକି ସ୍ୱାଭିମାନ ଅଞ୍ଚଳବାସୀ ହିସାବରେ ତାଙ୍କୁ ପରିଗଣିତ କରୁଛେ, କିନ୍ତୁ ସେମାନଙ୍କର ଯୋଉ ସୁଖ ଦୁଃଖ ଅଛି ସେ ସବୁ ବୁଝିବା ପାଇଁ ଆମ ପ୍ରଶାସନିକ ଅଧିକାରୀ ସବୁବେଳେ କାହିଁ ସେଠାରେ ନାହାନ୍ତି?
ବିଲକୁଲ, ଆପଣଙ୍କର ଯାହା ସ୍ୱାଭିମାନ ଏରିଆ ଯୋଉଟା କୁହାଯାଉଛି, ସେଠି ତ ସେଟଅପ୍ ହବା କଥା ସବୁ ସରକାରୀ ଅଫିସ। ସେଠି ଇଭିନ୍ ହସ୍ପିଟାଲ ବି ହବା କଥା, କାହିଁକିନା କମ୍ୟୁନିକେସନ ତ ହେଇଗଲାଣି। ଆଗରୁ ସ୍ୱାଭିମାନ ଏରିଆକୁ କମ୍ୟୁନିକେସନ ହେଉନଥିଲା, କିନ୍ତୁ ବର୍ତ୍ତମାନ ତ ଇମ୍ପ୍ରୁଭ କଲାଣି। ତ ସେଠି ସବୁ ବ୍ୟବସ୍ଥା ହବା ଉଚିତ। ଆଉ ଏମିତି ଅବସ୍ଥା ନାହିଁ ଯେ ତାଙ୍କୁ ରିଲୋକେଟ କରିବାକୁ ପଡିବ, କାହିଁକିନା ଅଲରେଡି ତ ଆପଣ ଦେଖୁଛନ୍ତି ଯାଇ ହଉଛି, ଗାଡି ଯାଇ ହଉଛି, ଆପଣଙ୍କର ମୋଟରସାଇକେଲରେ ଯାଇ, ବାଇକରେ ଗଲେ। ତ ତେଣୁ ସେଠିକି ଆରାମରେ ଯାଇପାରିବ, ଆପଣଙ୍କର ଆମ୍ବୁଲାନ୍ସ ଯାଇପାରିବ, କିନ୍ତୁ ସେଠି ବି ହସ୍ପିଟାଲ ହବା ଉଚିତ।
ହେଲ୍ଥ ସେଣ୍ଟର ସେଠି ବି ହବା ଉଚିତ। ସେଠି ବି ଟ୍ରାନ୍ସଫର୍ମର ଲଗେଇକି ଲୋକଙ୍କୁ ବିଦ୍ୟୁତ ଯୋଗେଇବା ଉଚିତ। ସେଠି ବି ସ୍କୁଲ ହବା ଉଚିତ ଆଣ୍ଡ ମଡର୍ନ ସ୍କୁଲ ହବା ଉଚିତ।
ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟେ ଦୃଶ୍ୟ ମଧ୍ୟ ଆମ ପ୍ରତିନିଧି ଦେଖାଉଥିଲେ, ଯୋଉଟା କି 2019ର, ଯେତେବେଳେ ସରକାରଙ୍କ ସ୍ତରରୁ, ସରକାରଙ୍କ କ୍ଷେତ୍ରରୁ ଯେଉଁ ଚାଉଳ ଯୋଗାଇ ଦିଆଯାଏ, ରାସନ ସାମଗ୍ରୀ ଯୋଗାଇ ଦିଆଯାଏ, ତାକୁ ସଂଗ୍ରହ କରିବା ପାଇଁ ସେମାନଙ୍କୁ ସେଇ ଘାଟି ରାସ୍ତା ଦେଇ, ସେଇ ବଣ ଜଙ୍ଗଲ ଦେଇ, ସେଇ ପାହାଡ଼ ଦେଇ 4 କିଲୋମିଟରରୁ 5 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡୁଥିଲା ଏବଂ ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ନେବା ତ ଦୂରର କଥା, କାନ୍ଧରେ ଭାରା କରି ବୋହି ସେମାନଙ୍କୁ ନେବାକୁ ପଡୁଥିଲା, ଖଟିଆରେ ବୋହିକି ନେବାକୁ ପଡୁଥିଲା। ବର୍ତ୍ତମାନ ରାସ୍ତା ହେଲେ ଆଟଲିଷ୍ଟ ସେମାନେ ଟିକେ ସେଇ ଯିବା ଆସିବା ତାଙ୍କର ସୁଗମ ହୋଇପାରିବ।
ନାଇଁ, ଯିବା ଆସିବା ସୁଗମ ହେଇପାରିବ, ତାପରେ ସେମାନେ ଜାଣିପାରିବେ ବାହାରର ଦୁନିଆ କଣ। ଆପଣ ସେମାନଙ୍କୁ ମେନ୍ ଷ୍ଟ୍ରିମରେ ମିଶେଇବା ଅର୍ଥ କଣ? ମେନ୍ ଷ୍ଟ୍ରିମରେ ମିଶେଇବା ଅର୍ଥ ହଉଛି ଆମେମାନେ ଯେମିତି ଚଳୁଛୁ ସେମିତି ସେମାନେ ବି ଚଳିବେ। ତାଙ୍କୁ not that କି ସେମାନେ ଖଣ୍ଡିଆ ଖାବରା ଘରେ ରହିବେ, ଅନ୍ଧାରରେ ଡିବିରିରେ ରହିବେ, ତାଙ୍କୁ ହେଲ୍ଥ କେୟାର ହେଇପାରିବନି। ଆମେ ଯେମିତି ମେଡିକାଲ କୁ ଯାଇପାରୁଛୁ, ଆମର ଆକ୍ସେସ୍ ଅଛି, ତାଙ୍କର ବି ଆକ୍ସେସ୍ ରହିବ, ତାଙ୍କୁ ବି ଡକ୍ଟର ମାନେ ଦେଖିବେ, ମଝିରେ ମଝିରେ ଯାଇକି ମୁହଁ ଦେଖେଇବେନି, ସବୁବେଳେ ଦେଖେଇ ପାରିବେ, ଆମେ ମାନେ ଯେମିତି ପାଉଛୁ ଫେସିଲିଟି। ତ ଏସବୁ ହେଲେ ସେମାନେ ମେନ୍ ଷ୍ଟ୍ରିମରେ ମିଶିଯିବେ। ମେନ୍ ଷ୍ଟ୍ରିମରେ ମିଶିଲେ ଇଭିନ୍ ସରକାରଙ୍କର ଲାଭ ହବ ବହୁତ, କାହିଁକି ନା ଆପଣଙ୍କର ଯୋଉ ଯେତେ ଆଗରୁ ଯେତେ ଅର୍ଥ ଖର୍ଚ୍ଚ କରିବାକୁ ପଡେ ତାଙ୍କୁ ଦବା ପାଇଁ, ସେଟା କମିଯିବ, କାହିଁକିନା କମ୍ୟୁନିକେସନ, ରୋଡ କମ୍ୟୁନିକେସନ ହେଇଗଲାଣି, ସବୁ ଜିନିଷ ହେଇଯିବ। ତ ତେଣୁ ମେନ୍ ଷ୍ଟ୍ରିମରେ ମିଶେଇବା କାମ ହଉଛି ପ୍ରଥମ ଦାୟିତ୍ୱ ରହିବା ଉଚିତ, ମେନ୍ ଷ୍ଟ୍ରିମରେ ମିଶେଇବା କାମ ଟ୍ରାଇବାଲ ମାନଙ୍କୁ। ଖାଲି ଓଡ଼ିଶାରେ ନୁହେଁ, ସବୁ ଜାଗାରେ ଆମ ଦେଶ ସାରା ଯେତେ ଟ୍ରାଇବାଲ୍ସ ଅଛନ୍ତି ତାଙ୍କୁ ମେନ୍ ଷ୍ଟ୍ରିମରେ ମିଶେଇବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହବା ଉଚିତ। ତାଙ୍କୁ କେବଳ ଭୋଟ ପାଇଁ ୟୁଜ କରାଯିବା ଉଚିତ ନୁହେଁ। ଆଉ ସବୁଠୁ ମଜା କଥା ବନ୍ଦିତା ହଉଛି ଯେ ତାଙ୍କର ଟ୍ରାଇବାଲ ମାନଙ୍କର ଲିଡର ମାନେ ସବୁ ଦେଖିବେ ବହୁତ ଭଲରେ ରହିଛନ୍ତି, ତାଙ୍କ ପିଲାମାନେ ସବୁ ବଢିଆ ଜାଗାରେ ପଢୁଛନ୍ତି, ସେମାନେ ଆସିକି ଭଲ ଜାଗାରେ ରହୁଛନ୍ତି ସହରାଞ୍ଚଳରେ। କିନ୍ତୁ ଆମର ଟ୍ରାଇବାଲ ମାନେ ବିଚାରା ସେମାନେ ଏବେ ବି ଅବହେଳିତ ହେଇକି ଅଛନ୍ତି, ତାଙ୍କ ପାଖକୁ କମ୍ୟୁନିକେସନ ନାହିଁ, ତାଙ୍କ ପାଖରେ ହେଲ୍ଥ ପହଞ୍ଚି ପାରୁନି, ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ତାଙ୍କ ପାଖକୁ ଇଲେକ୍ଟ୍ରିକ ଯାଇପାରୁନି, ଯୋଉଟା କି ହବା ଉଚିତ ନୁହେଁ। ଯାହା ହଉ, ଆକ୍ଚୁଆଲି ତାଙ୍କୁ ଏଇଭଳିଆ ଯଦି ଆପଣ ସବୁ ଦେଖେଇବେ ଟେଲିଭିଜନ ଚ୍ୟାନେଲ ମାନଙ୍କରେ କି ଅନ୍ୟ ସବୁ ମିଡିଆ ସବୁ ଦେଖେଇବେ ୟାକୁ, ନ୍ୟୁଜ ପେପର ହଉ କି ଛାପିବା ହଉ କି ଯୋଉଥିରେ ହଉ, ତାହେଲେ ଆପଣ ଦେଖିବେ ସେମାନଙ୍କର ଟିକେ ଇମ୍ପ୍ରୁଭ ହେଇପାରିବ। ମୁଁ ସେଇଥିପାଇଁ ମୂଳରୁ କହିଲି ବନ୍ଦିତା, ଯଦି ଆପଣଙ୍କ କରସ୍ପଣ୍ଡେଣ୍ଟ ଯାଇନଥାନ୍ତା ସେଠିକି ଆଉ ସେଟା ଦେଖେଇ ନଥାନ୍ତା 2019ରେ, ତାହେଲେ ହୁଏତ ଆଜି ସେମିତି ଅବସ୍ଥା ଥାନ୍ତା ଅର୍ ଅଳ୍ପ କିଛି କରିଦେଇଥାନ୍ତେ। କିନ୍ତୁ ଏଭଳିଆ ବ୍ୟବସ୍ଥା ବୋଧେ ଆପଣ ଯୋଉ ରୋଡ ଦେଖୁଛନ୍ତି, ଆଟଲିଷ୍ଟ ବାଇକ୍ ଯାଇପାରୁଛି, ଅଟୋ ବି ଯାଇପାରିବ, ଆଉ ମୋର ଗୋଟେ ଧାରଣା ଏ ରୋଡରେ ବି ଆମ୍ବୁଲାନ୍ସ ଯାଇପାରିବ। କିନ୍ତୁ ଆହୁରି ବି ରୋଡ ଟାକୁ ଇମ୍ପ୍ରୁଭ କରିବା କଥା, ତାଙ୍କ ହେଲ୍ଥ ଫାସିଲିଟିଜ ତାଙ୍କ ଗାଁ ପାଖରେ ରହିବା କଥା, ଆଉ ଆପଣଙ୍କର ଇଲେକ୍ଟ୍ରିସିଟି ହବା କଥା। ମୁଁ ଜାଣିନି, ମୁଁ ଆପଣଙ୍କ କରସ୍ପଣ୍ଡେଣ୍ଟର ବାଇକ୍ ଶୁଣି ପାରିଲିନି, ସାଉଣ୍ଡ ଶୁଣି ପାରିଲିନି, ସେଠି ଇଲେକ୍ଟ୍ରିସିଟି ଗଲାଣି ନା ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ଯିବା କଥା। ଆପଣ କେବେ ଆପଣ
ଠିକ ଅଛି, ମହେନ୍ଦ୍ରଙ୍କ ଠାରୁ ବୁଝି ନେବା, ଶ୍ରୀଯୁକ୍ତ ବେଉରିଆ, ମହେନ୍ଦ୍ରଙ୍କ ଠାରୁ ବୁଝି ନେବା ଏଇ ଜିନିଷଟି ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି। ମହେନ୍ଦ୍ର, ଆପଣ ତ ସେ ଜାଗାକୁ ଯାଇଛନ୍ତି, ବର୍ତ୍ତମାନ ମଧ୍ୟ ଯାଇଛନ୍ତି, ସେଠାରେ ଇଲେକ୍ଟ୍ରିକ କନେକ୍ସନ ଅଛି କି ନାହିଁ, ବିଦ୍ୟୁତ ଯୋଗାଯୋଗ ଅଛି କି ନାହିଁ?
ଦେଖନ୍ତୁ ବନ୍ଦିତା, ଯେତେବେଳେ ଯେଉଁ ବଣ୍ଡା ଘାଟି ରହିଛି, ସେଠି ଗୋଟିଏ ବଣ୍ଡା ଉନ୍ନୟନ ସଂସ୍ଥା ମଧ୍ୟ ରହିଛି, ଯାହାଦ୍ୱାରା କି ଯେଉଁ ବଣ୍ଡାମାନଙ୍କ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୁଏ, ଏଇ ବଣ୍ଡା ଉନ୍ନୟନ ସଂସ୍ଥା ମାଧ୍ୟମରେ ଖର୍ଚ୍ଚ ହୁଏ। ତ ଏଇ ବଣ୍ଡା ଉନ୍ନୟନ ସଂସ୍ଥା ମାଧ୍ୟମରୁ ପ୍ରତି ଘରକୁ ଗୋଟିଏ ଗୋଟିଏ ସୋଲାର ପ୍ରକଳ୍ପ ଯୋଗେ ଲାଇଟ୍ ଯୋଗାଯାଇଛି, ଯାହା ଘରେ ପ୍ରତ୍ୟେକ ଗୋଟିଏ ଗୋଟିଏ ଘରେ ସୋଲାର ଲାଇଟ୍ ଲାଗିଛି ଏବଂ ସୋଲାର ପ୍ରକଳ୍ପ ଯୋଗେ ସେମାନଙ୍କୁ ଲାଇଟ୍ ଦିଆଯାଇଛି। ଏବଂ ଯେଉଁ ଆମ୍ବୁଲାନ୍ସ କଥା କହିବା, ଯେତେବେଳେ ଆପଣ ଜାଣିଥିବେ ଯେଉଁ ମାଲକାନଗିରି ଜିଲ୍ଲାରେ ଯେତେକ ଘାଟି ଅଞ୍ଚଳ ରହିଛି, ସେଇ ଘାଟି ଅଞ୍ଚଳ ଗୁଡ଼ିକରେ ଯେଉଁ ଆମ୍ବୁଲାନ୍ସ ଗାଡ଼ିକୁ ଯେଉଁ ଆମ୍ବୁଲାନ୍ସ ଗାଡ଼ି ଗୁଡ଼ିକ ରହିଛି, ତା ଯେଉଁ ଡକ୍ଟର ମାନେ ଗୁଡ଼ିକ ରହିଛନ୍ତି, ସେମାନେ ଭ୍ରମଣ କରି ଯେଉଁ ଗାଁ ଗାଁ ଯେଉଁ ଘାଟି ଅଞ୍ଚଳ ଗୁଡ଼ିକୁ ଭ୍ରମଣ କରି ସେଠି ଚିକିତ୍ସା ଯୋଗାଇଛନ୍ତି। ଏବଂ ଆମେ ଯେତେବେଳେ ଆଜି ସେଇ ଗାଁକୁ ଯାଇଥିଲୁ, ସେଇ ଗାଁଙ୍କ ଲୋକଙ୍କ ମୁହଁରୁ ଶୁଣିଲୁ, ଯେତେବେଳେ ଏଇ ଯେଉଁ ରାସ୍ତା ହୋଇଗଲା, ଏଇ ରାସ୍ତା ମାଧ୍ୟମରେ ଯେଉଁ ବୋଲେରୋ ଯୋଗେ ଯେଉଁ ଡାକ୍ତରମାନେ ଗାଁକୁ ଆସୁଛନ୍ତି, ତ ଆଟଲିଷ୍ଟ ଯେଉଁ ପ୍ରାଥମିକ ଚିକିତ୍ସା ସେଇ ଗାଁରେ ଏବେ ପହଞ୍ଚି ପାରିବ, ସେତିକି ନେଇ ସେମାନେ ଖୁସି ରହିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ମହେନ୍ଦ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଆମେ ପ୍ରଶାସନିକ ବ୍ୟବସ୍ଥା କଥା କହୁଛେ, ସେମାନଙ୍କ ପାଖରେ ଯୋଜନା ପହଞ୍ଚିବା କଥା କହୁଛେ, କିନ୍ତୁ ଯେଉଁ ପ୍ରଶ୍ନ ମୋର ଥିଲା ଶୀତଳ ସାର୍ଙ୍କୁ ମଧ୍ୟ ଯେ ବର୍ତ୍ତମାନ ସେଇ ଲୋକଙ୍କୁ ଜଣେଇବ କିଏ? ସୂଚନା ଦେବାର ଦାୟିତ୍ୱ ବି ତ ଏନଜିଓ ମାନଙ୍କର ଏବଂ ସେଇ ସରକାରୀ ଅଧିକାରୀ ମାନଙ୍କର ରହୁଛି, କର୍ମଚାରୀ ମାନଙ୍କର ରହୁଛି, ଯେଉଁମାନେ ସେଇ ଲୋକମାନଙ୍କ ପାଖକୁ ଯାଇ ପ୍ରତ୍ୟେକଟି ଜିନିଷରେ ଇନଫର୍ମେସନ ଦେବେ କି ଏମିତି ଯୋଜନା ଅଛି, ଏମିତି ବ୍ୟବସ୍ଥା ଅଛି, ଏମିତି କରିବାକୁ ପଡ଼ିବ। ଯଦି କମ୍ୟୁନିକେସନ ହୋଇଗଲାଣି, ବର୍ତ୍ତମାନ ସରକାରୀ ଅଧିକାରୀ ବି ପହଞ୍ଚିବେ।
ଦେଖନ୍ତୁ ବନ୍ଦିତା, ବିଭିନ୍ନ ଏନଜିଓ ବଣ୍ଡାଘାଟିରେ କାମ କରିସାରିଛି। ଆମେ ପ୍ରଥମେ ଆଜି ଦେଖେଇଥିଲୁ ଯେ ଓପିଏଲ୍ପି ଏବଂ ବଣ୍ଡା ଉନ୍ନୟନ ସଂସ୍ଥା, ଏସବୁ ଗୁଡ଼ିକ ବଣ୍ଡାଘାଟିରେ କାର୍ଯ୍ୟରତ ଏବେ ମଧ୍ୟ ରହିଛି ଏବଂ ସେଠି ବହୁ କର୍ମଚାରୀ ମଧ୍ୟ ନିୟୋଜିତ ରହିଛନ୍ତି। କିନ୍ତୁ କୋଉଠି ନା କୋଉଠି ଏମାନଙ୍କ ବ୍ୟତିକ୍ରମ ଦେଖାଯାଇଛି ବନ୍ଦିତା, କାରଣ ବହୁ ସ୍ଥାନରେ ଏବେ ମଧ୍ୟ କୋଉଠି ପାନୀୟ ଜଳ ସମସ୍ୟା ରହିଛି, କୋଉଠି କି ଲୋକମାନେ ଭୋଟ ଦେଉନାହାନ୍ତି, ପ୍ରାଥମିକ ସେମାନଙ୍କ ମୌଳିକ ଅଧିକାର ଯେଉଁ ରହିଛି ଭୋଟ ଦେଇପାରୁନାହାନ୍ତି, କୋଉଠି କି ସେମାନେ ରାସନ କାର୍ଡ ସେମାନଙ୍କର କୋଉଠି ଅଛି, ଚାଉଳ ସେମାନେ କୋଉଠି ନେବେ, ଏକଥା ମଧ୍ୟ ସେମାନେ ଅଜ୍ଞାତ ଅଛନ୍ତି। କାରଣ ଏସବୁ ସମସ୍ୟା ଏନଜିଓ ମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା କଥା, କିନ୍ତୁ ଏଇ ଏନଜିଓ ମାନେ ଏବେ କରୁଛନ୍ତି କ'ଣ, ତା ଏଠି ପ୍ରଶ୍ନ ଉଠୁଛି। ଏବଂ ଏଇ ଯେଉଁ ଏନଜିଓ ମାନଙ୍କର କାମ କ'ଣ ଏବଂ ସେମାନଙ୍କ ଦ୍ୱାରା ଯେଉଁ ଯେଉଁ ସବୁ କାମ କରାଯାଉଛି, ଯେଉଁ ବଣ୍ଡା ଉନ୍ନୟନ ସଂସ୍ଥା ମଧ୍ୟ ରହିଛି, ସେ ସବୁ କାମ ଗୁଡ଼ିକ ଠିକ ଭାବରେ କରିପାରୁଛନ୍ତି ତ, ଏସବୁ ଏଠି ପ୍ରଶ୍ନ ଉଠୁଛି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ଯାଞ୍ଚ କରିବା କଥା, ଯେଉଁ ଏନଜିଓ ଗୁଡ଼ିକ ରହିଛନ୍ତି, ଯେଉଁ ବଣ୍ଡା ଘାଟିରେ ବଣ୍ଡା ଉନ୍ନୟନ ସଂସ୍ଥା ମଧ୍ୟ ରହିଛି, ଏଇ ସବୁ ଗାଁକୁ ସେମାନେ ପହଞ୍ଚିଛନ୍ତି ତ?
ଠିକ ଅଛି ଶୀତଳ ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ ଆମେ ଏନଜିଓ କଥା କହୁଛେ କିମ୍ବା ଯେଉଁ ସବୁ ଜନକଲ୍ୟାଣକାରୀ ସଂସ୍ଥା ସବୁ ଅଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କ ପାଇଁ ସୁବିଧା କରିବା ପାଇଁ ଅଛନ୍ତି, ସେମାନଙ୍କୁ ସୂଚନା ଦେବାକୁ ଅଛନ୍ତି, ସେମାନଙ୍କର ଇନଭଲଭମେଣ୍ଟ ଏଥିରେ କ'ଣ କେମିତି ରହିବାର ଆବଶ୍ୟକତା ଅଛି?
ଏହାର ଗୋଟିଏ।
ବହୁତ ଅଧିକା ରହିବାର ଆବଶ୍ୟକତା ଅଛି ବନ୍ଦିତା, କିନ୍ତୁ ଅନଫର୍ଚୁନେଟଲି ସେମାନେ କରୁନାହାନ୍ତି। ମତେ ଆପଣଙ୍କ କରସ୍ପଣ୍ଡେଣ୍ଟ ଏବେ ପଚାରିଲେ ଯେ ସେମାନେ କରୁଛନ୍ତି କଣ, ଏନଜିଓ ମାନେ କରୁଛନ୍ତି କଣ? ଏନଜିଓ ମାନେ ପଇସା ଖାଉଛନ୍ତି, ଆଉ କଣ କରିବେ? ଯଦି ସେମାନେ ଠିକରେ କାମ କରୁଥାନ୍ତେ ତାହେଲେ ଏଇ ଯୋଉ ଯାହା ସବୁ ଯୋଜନା ତାଙ୍କ ପାଇଁ ହଉଛି ଟ୍ରାଇବାଲ ମାନଙ୍କ ପାଇଁ, ସେଟା ସେମାନେ ଜାଣିଥାନ୍ତେ ଆଟଲିଷ୍ଟ। ବହୁତ ବହୁତ ଯୋଜନା ହେଇଛି ତାଙ୍କ ପାଇଁ, ବହୁତ ପଇସା ଖର୍ଚ୍ଚ ହଉଛି ସେମାନଙ୍କ ପାଇଁ ବନ୍ଦିତା, କିନ୍ତୁ ସେଟା ଠିକରେ ପହଞ୍ଚୁଛି ନା ନାହିଁ ସେଟାକୁ ଏନସିଓର କରିବା କଥା, ସେଟାକୁ ଚେକ୍ କରିବା କଥା ବାରମ୍ବାର ଯାଇକି ଯୋଉ ଏନଜିଓ ମାନେ ପଇସା।
ବିଲକୁଲ, ସେ ସବୁ ନେଇକି ନଜର ଦେବାର ଆବଶ୍ୟକତା ରହିଛି। ଏଥିରେ କେବଳ ଗୋଟିଏ ବିଭାଗକୁ କିମ୍ବା ଜଣକୁ ଦାୟିତ୍ୱ ଦେଲେ ହେବ ନାହିଁ, ସମସ୍ତଙ୍କର ସାମୂହିକ ପ୍ରୟାସ ଏଥିରେ ରହିବାର ଆବଶ୍ୟକତା ରହିଛି। ଗୋଟିଏ ଅଞ୍ଚଳରେ ଆମେ ଯଦି ବିକାଶ ଚାହୁଁଛେ, ତାହେଲେ ସରକାରଙ୍କଠୁ ଆରମ୍ଭ କରି ପ୍ରତ୍ୟେକଟି କର୍ମଚାରୀର ମଧ୍ୟ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସାଧାରଣ ଲୋକଙ୍କର ମଧ୍ୟ ଭୂମିକା ରହୁଛି। ତେବେ ବହୁତ ବହୁତ ଧନ୍ୟବାଦ ଶୀତଲ ସାର୍, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମୁଁ ମହେନ୍ଦ୍ର ଆଉ ସବିଶେଷ ବହୁତ ଧନ୍ୟବାଦ ଆପଣଙ୍କୁ ପୁରା ତଥ୍ୟ ଆମକୁ ଦେଇଥିବାରୁ। ଦୀର୍ଘ 3 ବର୍ଷର ଯେଉଁ ସଂଖ୍ୟା ଥିଲା, ଦୀର୍ଘ 3 ବର୍ଷର ଯେଉଁ ବର୍ତ୍ତମାନ ଯେଉଁ ପ୍ରଗତିର ଯେଉଁ ଧାରା ଥିଲା, ସେ ଧାରାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇଥିବାରୁ। ଏବଂ ବର୍ତ୍ତମାନ ଆମେ 2019ର ଚିତ୍ର ଆପଣଙ୍କୁ ଦେଖେଇଲୁ, 2022ରେ କ'ଣ ପରିବର୍ତ୍ତନ ହୋଇଛି ସେ ନେଇକି ଚିତ୍ର ଦେଖେଇଲୁ, ପାଦଚଲା ରାସ୍ତା କିପରି ଧୀରେ ଧୀରେ ଚଉଡ଼ା ହୋଇଛି ଏବଂ ସେଥିରେ ଗାଡ଼ି ଘୋଡ଼ା ଯାଇପାରୁଛି, ନ୍ୟୁଜ୍ 18ର ମହାପ୍ରଭାବ ଆମେ ଆପଣଙ୍କୁ ଦେଖେଇଲୁ। ତେବେ ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।